ପଥରଟା ବଢ଼ି ଚାଲିଛି।
ଉପରକୁ ଉପରକୁ ବଢ଼ି ଚାଲୁଛି।
ମାନେ ଏଠି ଆଗରୁ ଗୋଟେ ଗଛଟେ ଥିଲା, ଗଛଟା ଉପୁଡ଼ିକି ପଥର ଗୋଟେ ହେଇଛି।
ଗୋଟେ ଆଙ୍କୁଲ ଗଛ। ହଁ, ଏଠି।
କେଉଁ ମାଆଙ୍କ ମନ୍ଦିର ଜାଣି ହେଉନି, କିନ୍ତୁ ଇଏ ଗୋଟେ ମନ୍ଦିର ବି, ଛୋଟ ମନ୍ଦିର। ହଉ, ମା ଚର୍ଚ୍ଚିକା। Hello guys, welcome to my channel. ମୁଁ ଆପଣ ପ୍ରିୟ ରାହୁଲ। ଆଉ ଓଡ଼ିଶାର ସବୁଠାରୁ ବଡ଼ ବଡ଼ ମନ୍ଦିର ଭିତରେ, ଫେମସ୍ ମନ୍ଦିର ଭିତରେ ମା ଚର୍ଚ୍ଚିକା ମନ୍ଦିର ଗୋଟେ ଫେମସ୍ ମନ୍ଦିର, ଯେଉଁଟାକି ନାଁ ବି ଅଛି ଆଉ ବହୁତ ବଡ଼ ମନ୍ଦିର ବି, ବହୁତ ଫେମସ୍ ମନ୍ଦିର। ଆପଣମାନେ ଯାଇଛନ୍ତି କି ନାହିଁ ଆଗ କମେଣ୍ଟରେ ଜଣାନ୍ତୁ। କଣ୍ଟିଲୋରୁ ପ୍ରାୟ 60 କିଲୋମିଟର ଦୂର ହେଉଛି ବାଙ୍କୀ, ବାଙ୍କୀ ଚର୍ଚ୍ଚିକା। ଏବେ ମୁଁ ମିନିମମ୍ 60 କିଲୋମିଟର କ୍ରସ୍ କରିକି ଆସିଛି ଏବେ ମାଆଙ୍କର ଦର୍ଶନ ପାଇଁ। ଆଉ ସବୁଠାରୁ ବହୁତ ବଢ଼ିଆ ସମୟ ହେଉଛି ମାଆଙ୍କର ଦର୍ଶନ ସମୟ ହେଉଛି ସନ୍ଧ୍ୟା ସମୟ, କାରଣ ସେ ସମୟରେ ବହୁତ ଶାନ୍ତି ପରିବେଶ ଥାଏ ଆଉ ତା ସହିତ ଭକ୍ତମାନଙ୍କର ଭିଡ଼ ମଧ୍ୟ ଥାଏ। ମା ଚର୍ଚ୍ଚିକାଙ୍କ ଦର୍ଶନ ପୂର୍ବରୁ ମା ଦିଅଁମଙ୍ଗଳାଙ୍କ ଦର୍ଶନ ଫାଷ୍ଟରୁ ମିଳିଯିବ। ମନ୍ଦିର ଆସିବାର ପ୍ରଥମେ ପ୍ରଥମେ ଆମକୁ ଦିଅଁମଙ୍ଗଳାଙ୍କ ମହାପ୍ରଭୁଙ୍କର ଦର୍ଶନ ମିଳିଯିବ, ଆଉ ୟା ପରେ ଆପଣମାନଙ୍କୁ ମନ୍ଦିର ଯିବାକୁ ପଡ଼ିବ। ସିଧା ରହୁଛି ମନ୍ଦିର, ଚାଲନ୍ତୁ ଯିବା ମନ୍ଦିର। ମନ୍ଦିର ଯିବା ପୂର୍ବରୁ ଗାଡ଼ିକି ଆପଣମାନେ ରଖିପାରିବେ ମନ୍ଦିର ସାଇଡ଼୍ରେ। ଆଗରେ ଏକ ପାର୍କିଂ ଅଛି, ଏଠାରେ ଆପଣମାନେ ପାର୍କିଂ କରିପାରିବେ। ପାର୍କିଂ ଚାର୍ଜ ସେମାନେ ନେଇଯିବେ। ପାର୍କିଂ ୱିଥ୍ ମାନେ ବାଇକ୍ ପାର୍କିଂ ୱିଥ୍ ଚପଲ ଷ୍ଟାଣ୍ଡ ଯୋଡ଼ା ଯାକ ଏଠାରେ ହିଁ ଅଛି ଆଭେଲେବୁଲ୍। ଆଉ ତା ସହିତ ଏଠି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ମାଆଙ୍କର ଏଠି କିଏ କ'ଣ କରିଛନ୍ତି, କେଉଁଠି କିଏ ବନେଇଛନ୍ତି, କିଏ ଡେଭଲପ୍ ପାଇଁ ସାହାଯ୍ୟ କରିଛନ୍ତି, ସବୁକିଛି ଡିଟେଲ୍ସ ଅଛି ତା ଭିତରେ। ଆଉ ତା ସହିତ ଏପଟେ ଅଛି ଆମର ପରିସ୍ରାଗାର, ଯେଉଁଟାକି ଆପଣମାନେ ସୁବିଧାରେ ପରିସ୍ରା ଯାଇପାରିବେ। ତା ସହିତ ପାଣି ସୁବିଧା ଅଛି, ଯେଉଁଟାକି ଅଧିକା ଶୋଷ ଲାଗିଲେ ଆପଣମାନେ ପାଣି ମଧ୍ୟ ପିଇପାରିବେ। ବହୁତ ବଢ଼ିଆ ସୁବିଧା ଅଛି। ତେଣୁ ଯଦି ଆସୁଛନ୍ତି ମା ଚର୍ଚ୍ଚିକାଙ୍କର ମନ୍ଦିରକୁ, ବ୍ୟସ୍ତ ହୁଅନ୍ତୁନି। ବହୁତ କିଛି ଇନଫର୍ମେସନ୍ ମୁଁ ଆପଣମାନଙ୍କୁ ଦେଇଦେଲି। ଆପଣମାନେ ଆସିବେ, ସୁବିଧାରେ ମାଆଙ୍କର ଦର୍ଶନ କରିକି ଯାଇପାରିବେ। ଏଠି ଟିକେଟ୍ କରିବାକୁ ପଡ଼ୁଛି ଚପଲ ୱିଥ୍ ବାଇକ୍, ମାନେ ବହୁତ ବଢ଼ିଆ ସୁବିଧା ଅଛି। ମାତ୍ର 10 ଟଙ୍କା ଯଦି ବାଇକ୍ ଅଛି, ଆଉ ବଡ଼ ଗାଡ଼ି ହେଲେ ଅଧିକା ପଇସା। ଆଉ ଦେଖନ୍ତୁ, ମାଆଙ୍କ ମନ୍ଦିର ଏଣ୍ଟ୍ରିରୁ କେତେ ସୁନ୍ଦର ଦେଖାଯାଉଛି। ଆଉ ଏଇଠି ହେଲା ଚପଲ ଷ୍ଟାଣ୍ଡ। ଏଣ୍ଟ୍ରି କରୁ କରୁ ଗୋଟେ ଦେଖିବାକୁ ମିଳିବ ଘଣ୍ଟି। ୱାଓ! ଆଉ ଭକ୍ତମାନଙ୍କର ଗହଳି ତ ଅଛି। ମାଆଙ୍କ ମନ୍ଦିରକୁ ଯିବା ପୂର୍ବରୁ ଫାଷ୍ଟରୁ କିଛି ଉପରକୁ ଆସିବା ପରେ ଇଏ ଜଗନ୍ନାଥଙ୍କର ମନ୍ଦିର ଗୋଟେ ଦର୍ଶନ ମିଳିବ। ଇଏ ହେଲେ ଭାଇନା। ଉପରକୁ ଯାଇ ଇଏ ହେଲେ ପ୍ରଭୁ ଜଗନ୍ନାଥ। ଜଗନ୍ନାଥଙ୍କ ଦର୍ଶନ ମିଳିବ କିଛି ଉପରକୁ ଆସିବା ପରେ। ଜୟ ଶ୍ରୀ ଜଗନ୍ନାଥ। ପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ଦର୍ଶନ ମିଳିବ ମାଆଙ୍କ ଦର୍ଶନ ପୂର୍ବରୁ, କାରଣ ପାହାଚର କିଛି ଉପରକୁ ଆସିବା ପରେ, ମାତ୍ର 5 10ଟା ପାହାଚ ଚଢ଼ିବା ପରେ ଆପଣମାନଙ୍କୁ ମିଳିଯିବ ଦର୍ଶନ ପ୍ରଭୁ ଜଗନ୍ନାଥଙ୍କର। ଚାଲନ୍ତୁ ଯିବା, ମାଆଙ୍କର ଦର୍ଶନ କରିବା। ଆଉ ଏବେ ଦେଖନ୍ତୁ, ମାନେ ଆଗ ଅପେକ୍ଷା କେତେ ସୁନ୍ଦର ସେ କଲରିଂ କରାଯାଇଛି। ଆଗରୁ ଏତେ ସୁନ୍ଦର ନଥିଲା, କିନ୍ତୁ ଏଥର ଆସିଲାରେ ବହୁତ ଖୁସି ଲାଗିଲା, ବହୁତ ଖୁସି ଲାଗିଲା, କାରଣ ବହୁତ ସୁନ୍ଦର ଡେଭଲପ୍ ହେଇଛି। ତା ସହିତ ନୂଆ ଟିକେଟ୍ ବି ହେଇଛି। ଖୁସି ଲାଗିଲା। ଟିକେଟ୍ ପାଇଁ ପଇସା ନିଅନ୍ତୁ, କିନ୍ତୁ ଏମିତି ଡେଭଲପ୍ ହେଉଥାଉ ସବୁ ଜାଗାରେ। ଚାଲ ୟାର, ମା ଚର୍ଚ୍ଚିକାଙ୍କୁ ଦର୍ଶନ କରିବା। ଆଉ ଦେଖନ୍ତୁ, ଇଏ ତ ନୂଆ ନୂଆ କାମ ଚାଲିଛି, ଧୀରେ ଧୀରେ ହେବ। ଇଏ ଲେଖା ହେଇଛି ମାଆଙ୍କ ମନ୍ଦିର ଗୋଟେ, କେଉଁ ମାଆଙ୍କ ମନ୍ଦିର ଜାଣି ହେଉନି, କିନ୍ତୁ ଇଏ ଗୋଟେ ମନ୍ଦିର ବି, ଛୋଟ ମନ୍ଦିର। ଆଉ ଦେଖନ୍ତୁ ୟାର, କିଭଳି ଭାବରେ ଚିତ୍ର କରାଯାଇଛି ମନ୍ଦିର। ବହୁତ ସୁନ୍ଦର ସେ ବନାଯାଇଛି। ଆଉ କିଛି ଉପରକୁ ଆସିବା ପରେ ସିଦ୍ଧେଶ୍ୱର ମହାଦେବଙ୍କର ମନ୍ଦିର ଦେଖିବାକୁ ମିଳିବ। ପ୍ରଭୁ ସିଦ୍ଧେଶ୍ୱରଙ୍କର ମନ୍ଦିର ମୁଁ ଟିକେ ପାଖରୁ ଦେଖାଇ ଦେଉଛି। ଯିଏ ହେଲେ ମହାଦେବଙ୍କର ଏକ ଅବତାର, ଆଉ ତାଙ୍କର ଅନ୍ୟ ନାମ, ମହାଦେବଙ୍କର ଅନ୍ୟ ନାମ କହିଲେ ବି ଚଳିବ। ମା ଚର୍ଚ୍ଚିକାଙ୍କ ଦର୍ଶନ ପୂର୍ବରୁ ପ୍ରଭୁ ଜଗନ୍ନାଥ ଆଉ ତା ସହିତ ପ୍ରଭୁ ସିଦ୍ଧେଶ୍ୱର ମହାଦେବଙ୍କର ଦର୍ଶନ ମିଳିଯିବ, ମାନେ ସିଡ଼ିରେ ଆସିବା ସମୟରେ। ତାପରେ ଉପରେ ତ ଦେଖିବା ମାଆଙ୍କୁ, କିନ୍ତୁ ତା ପୂର୍ବରୁ ଚାରିପଟେ କ'ଣ କ'ଣ ଅଛି ଦେଖାଇ ଦେଉଛି। ଉପରକୁ ଆସିବା ପରେ ଏକ ବେଲ ଗଛ ବୋଧେ, ଏକ ବେଲ ଗଛ ଦେଖିବାକୁ ମିଳିବ, ଯେଉଁଟାରେ ଭକ୍ତମାନେ ଆସି ନିଜର ମନସ୍କାମନା ପାଇଁ କିଛି ବାନ୍ଧିଥାନ୍ତି ଆଉ ନିଜ ମନସ୍କାମନା ମାଗିଥାନ୍ତି, ଯେଉଁଟାକି ପୂରଣ ହେଇଥାଏ, ମୁଁ ବି ଶୁଣିଛି। ସେଥିପାଇଁ ଆପଣମାନେ ଆସନ୍ତୁ, ଆପଣମାନଙ୍କ ମନସ୍କାମନା ମାଗନ୍ତୁ, ପୂରଣ ହେଉଛି କି ନାହିଁ ଦେଖନ୍ତୁ। ଯଦି ପୂରଣ ହେଉଛି ମୋତେ କମେଣ୍ଟରେ ଜଣାନ୍ତୁ। ଆଉ ୟା ଦେଖନ୍ତୁ, ଉପରକୁ ଆସିବା ପରେ ସେଠି ଏକ ଛୋଟ ମନ୍ଦିର ଦେଖିବାକୁ ମିଳିବ। ତା ସହିତ ଏଇଠି କିଛି ଛୋଟ ଛୋଟ ମନ୍ଦିର ମଧ୍ୟ ଦେଖିବାକୁ ମିଳିବ। ଇଏ ହେଉଛି ଆମର ସନ୍ତୋଷୀ ମାଆଙ୍କ ମନ୍ଦିର। ଇଏ ସନ୍ତୋଷୀ ମାଆଙ୍କ ମନ୍ଦିର, ମା ସନ୍ତୋଷୀ ମାଆଙ୍କ ମନ୍ଦିର। ଆଉ ତା ସହିତ ତ୍ରିନାଥ ଦେବଙ୍କ ମନ୍ଦିର, ବ୍ରହ୍ମା ବିଷ୍ଣୁ ମହେଶ୍ୱର ପ୍ରଭୁ ତ୍ରିନାଥ, ଯିଏକି ତ୍ରିଲୋକର ନାଥ, ତ୍ରିନାଥ ଦେବ ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କ ଦର୍ଶନ ଏଇଠି ମିଳିଯିବ। ଆଉ ତାପରେ ଆମର ହେଉଛି ରଘୁନାଥ ଜୀଉଙ୍କର ଦର୍ଶନ ଏଠି ମିଳିଯିବ। ରଘୁନାଥ ଜୀଉଙ୍କର, ରାମ ଲକ୍ଷ୍ମଣ ସୀତାଙ୍କର ଦର୍ଶନ ଏଠି ମିଳିଯିବ। ଆଉ କିଛି ଉପରକୁ ଆସିବା ପରେ ଦେଖ ଗତୀଶ୍ୱର ମହାଦେବଙ୍କର, ନୀଳକଣ୍ଠେଶ୍ୱର ଆଉ ଗତୀଶ୍ୱର ମହାଦେବଙ୍କର ଦର୍ଶନ ମିଳିଯିବ। କିଛି ମୂର୍ତ୍ତି ଦେଖିବାକୁ ମିଳିଯିବ। ଆଗ ଅପେକ୍ଷା ବହୁତ ସୁନ୍ଦର ବନାଯାଇଛି। ଆଉ ପଛପଟେ କିଛି ପ୍ରଭୁଙ୍କ ସାମ୍ନାରେ କିଛି ନନ୍ଦୀର ମୂର୍ତ୍ତି ଦେଖିବାକୁ ବି ମଧ୍ୟ ମିଳିଯିବ। ଆଉ ମସ୍ତ ହେଇଛି, ଆଗ ଅପେକ୍ଷା ବହୁତ ଡେଭଲପ୍ ହେଇଛି, ବହୁତ ଡେଭଲପ୍ ହେଇଛି ମନ୍ଦିର। ତ୍ରିନାଥ ଦେବ, ତ୍ରିନାଥ ଦେବ, ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କର ମନ୍ଦିର, ଛୋଟିଆ କୁନି ମନ୍ଦିରଟେ ମଧ୍ୟ ଅଛି ଏଠି, ବହୁତ ସୁନ୍ଦର ମଧ୍ୟ ହେଇଛି। ୱାଓ, ଇଏ ହେଉଛି ମେନ୍ ମନ୍ଦିର। ମେନ୍ ମନ୍ଦିର ସାଇଡ଼୍ରେ, ମେନ୍ ମନ୍ଦିର ରାଇଟ୍ ସାଇଡ଼୍ରେ ଆପଣମାନଙ୍କୁ ଦେଖିବାକୁ ମିଳିବ ତ୍ରିନାଥ ଦେବଙ୍କର କୁନି ମନ୍ଦିର। ଆଉ ଏପଟେ ତ ମନ୍ଦିର କାର୍ଯ୍ୟାଳୟ ଅଛି, ସେପଟେ ମନ୍ଦିର ଜିନିଷ ହେଉଛି। ତା ପୂର୍ବରୁ ଆମେ ଆରପଟେ ଆସିବା, ଏପଟେ ଯିବାନି। ମୁଁ ଆପଣମାନଙ୍କୁ ଫ୍ରଣ୍ଟ ଗେଟ୍ରେ ଯାଇକି ଦେଖାଉଛି, କାରଣ ସାଇଡ଼୍ରେ ଗଲେ ଦେଖିବାକୁ ଭଲ ଲାଗେନି। ଆଗରୁ ସାମ୍ନାରେ ଯିବା ବହୁତ ବଢ଼ିଆ ଲାଗିବ। ଆଉ ଇଏ ହେଲା ମା ଚର୍ଚ୍ଚିକାଙ୍କର ମନ୍ଦିର। ଉପରକୁ ଯିବା, ଚାଲନ୍ତୁ ଦେଖିବା। ତା ପୂର୍ବରୁ ମନ୍ଦିରକୁ ଯିବା ପୂର୍ବରୁ ଏପଟେ ଦେଖିବାକୁ ମିଳିବ କୁସୁମେଶ୍ୱରଙ୍କର, ଶିବ ମହାଦେବଙ୍କର ମନ୍ଦିର ଏଠାରେ ଦେଖିବାକୁ ମିଳିଯିବ, କୁସୁମେଶ୍ୱର। ଆଉ ଏପଟେ ମଧ୍ୟ ସ୍ୱପ୍ନେଶ୍ୱରଙ୍କର ଦର୍ଶନ ମିଳିଯିବ, ସ୍ୱପ୍ନେଶ୍ୱର ମହାଦେବଙ୍କର ଦର୍ଶନ ମିଳିଯିବ ଏପଟକୁ ଆସିଲେ। ଏବେ ଆମେ ଉପରକୁ ଯିବା। ଦୁଇ ମହାଦେବଙ୍କର ମନ୍ଦିର ତ ଦେଖିଲେ, ମାନେ ତଳେ ମା ଚର୍ଚ୍ଚିକାଙ୍କ ଦେଖିବା ପୂର୍ବରୁ ବହୁତ କିଛି ଛୋଟ ଛୋଟ ମନ୍ଦିର ବା ଚତୁଃପାର୍ଶ୍ୱରେ ଥିବା କୁନି କୁନି ମନ୍ଦିର ଦେଖିବାକୁ ମିଳିଯିବ। ଆଉ ଏବେ ଆମେ ଉପରକୁ ଆସିଲେଣି। ଦେଖନ୍ତୁ, ଏଇଟା ହେଉଛି ତଳ ମନ୍ଦିର, ଯେଉଁଠାରେ କି ପ୍ରଭୁ ମହାଦେବଙ୍କର ଦୁଇଟି ମନ୍ଦିର ଅଛି। ଆଉ ଉପରକୁ ଆସିବା ପରେ ମା ଚର୍ଚ୍ଚିକାଙ୍କର ମନ୍ଦିର ଦେଖିବାକୁ ମିଳିବ। ମା ଚର୍ଚ୍ଚିକାଙ୍କର ଦର୍ଶନ ପାଇବା ପାଇଁ ବହୁତ ଲୋକ ଦୂର ଦୂରରୁ ଆସୁଛନ୍ତି। ଆଉ ଯାହାର ଭାଗ୍ୟ ଥାଏ ସେ ଏଇଟାକୁ ହିଁ ଦର୍ଶନ କରି ଆସିଥାଇପାରେ। ଆଉ ଆଜି ଆମର ଡୋରି ଲାଗିଛି ମା ଚର୍ଚ୍ଚିକାର, କାରଣ ମୁଁ ଏପଟେ ବହୁତ ସମୟ ଯାଇଛି କିନ୍ତୁ ସମୟ ମିଳେନି, ସେଇଥିପାଇଁ ମୁଁ ଏବେ ଦେଖନ୍ତୁ ମାଆଙ୍କର ଦର୍ଶନ ଏବେ ମିଳିବ। ମାଆଙ୍କର ଦର୍ଶନ ପାଇବାକୁ ହେଲେ ଭାଗ୍ୟ ଦରକାର। ଆଉ ଭାଇନାମାନେ ଏବେ ତ ପୂଜା ହେଇକା ଚାଲିଛି। ମା ଚର୍ଚ୍ଚିକା, ଇଏ ହେଉଛନ୍ତି ମା ଚର୍ଚ୍ଚିକା।
ଆଉ ଇଏ ତ ମନ୍ଦିରର ବାହାର ଦୃଶ୍ୟ ଦେଖନ୍ତୁ। ଇଏ ମନ୍ଦିରରେ ସଜାଯାଇଛି, କାଠରେ ସବୁ ସଜା ହେଇଛି। ଭିତର କେତେ ସୁନ୍ଦର ସେ ସଜା ହେଇଛି ଦେଖନ୍ତୁ। ତାଙ୍କର ସବୁ ଅସନା ଜିନିଷ ବା ପାଣି ଯେଉଁଟାକୁ ପାଦୁକ କୁହାଯାଏ, ଏଇପଟେ ହିଁ ଆସେ ଆଉ ଯାହା ଯାଇଥାଏ ବାହାରକୁ। ଇଏ ହେଲା ମାଆଙ୍କର ମନ୍ଦିର ଦେଖନ୍ତୁ। ମାଆଙ୍କର ମନ୍ଦିର ହେଉଛି ସିମେଣ୍ଟରେ, କିନ୍ତୁ ଆଗ ପଟଟା କାଠରେ ହିଁ ବହୁତ ସୁନ୍ଦର ସେ ବନାଯାଇଛି ଟିଣ ପଡ଼ିକି। ୱାଓ, ଦେଖନ୍ତୁ ୟାର କେତେ ସୁନ୍ଦର ଦେଖାଯାଉଛି। ମାନେ ଏଇ ସମୟରେ, ସନ୍ଧ୍ୟା ସମୟରେ ମାଆଙ୍କର ମନ୍ଦିର ବହୁତ ସୁନ୍ଦର ଦେଖାଯାଏ। ଆପଣମାନେ ଆସନ୍ତୁ, ଦେଖନ୍ତୁ, ନିଶ୍ଚିନ୍ତ ଆପଣମାନଙ୍କୁ ଭଲ ଲାଗିବ। ଆଉ ମୁଁ ବି ବହୁତ ସମୟ ଟ୍ରାଏ କରିଛି ଆସିବା ପାଇଁ, କିନ୍ତୁ ସମୟ ଅଭାବ, ଅନ୍ୟ ଜାଗାକୁ ବୁଲିବାରେ ଏତେ ସମୟ ପଳାଉଛି ଯେ ଏଇ ଜାଗାକୁ ମୁଁ ସ୍କିପ୍ କରିଦେଇଥିଲି। କିନ୍ତୁ ଆଜି ବହୁତ ସମୟ ହେଲା, ମାନେ ଯିବା ସମୟରେ ସୁଯୋଗ ମିଳିଲା, ସେଥିପାଇଁ ମୁଁ କହିଲି ନା ଆଉ ୱେଷ୍ଟ କରିହେବନି, ମାଆଙ୍କୁ ଦର୍ଶନ କରିଦେବା ଆଜି। ତେଣୁ ୟାର ପଳେଇ ଆସିଲି, ଦର୍ଶନ ତ ହେଇଗଲା। ଚାଲନ୍ତୁ ଆଉ ଟିକେ ଯିବା ସେପଟେ, ଭାଇନାଙ୍କୁ ପଚାରିବା ମନ୍ଦିର ବିଷୟରେ, ଯଦି କହିବେ ତାଙ୍କଠୁ କିଛି ଶୁଣିନେବା। ଇଏ ହେଉଛି ମାଆଙ୍କର ଆବିର୍ଭାବ ଜନ୍ମ ଗାଦି, ମାନେ ଏଇଠାରୁ ହିଁ ମା ଜନ୍ମ ହେଇଥିଲେ, ଏଇଠାରୁ ହିଁ ଆବିର୍ଭାବ ହେଇଥିଲେ। ଆଜ୍ଞା, ଇଏ ହେଲେ ଭାଇନା। ଭାଇନା, ଏ ମାଆଙ୍କ ବିଷୟରେ କିଛି କହିବେ?
ହଁ, ହେଉଛି ଭଲ ଆଜ୍ଞା। ଏଠି ମୋ ନାଁ ଧରଣୀଧର ରଣା, ଚର୍ଚ୍ଚିକା ମାଳିସାହି ମାଆଙ୍କର ଗୋଟେ ସେବକ ମୁଁ ଆଜ୍ଞା। ମା ଏଇଠି ଆବିର୍ଭାବ ହେଇଥିଲେ। ବିରାଟ ଗୋଟେ ଆଙ୍କୁଲ ଗଛ ଥିଲା। ସେ ଆଙ୍କୁଲ ଗଛ ଦେହରେ ମା ଆସିକି ରହିଲେ। ଚର୍ଚ୍ଚିକା ରହିବା ଭିତରେ ସିଏ କିଛି ଦିନ ପରେ ରଜାଙ୍କୁ ସ୍ୱପ୍ନେଇଲେ, ବାଙ୍କୀ ରଜାଙ୍କୁ, ଶ୍ରୀଚନ୍ଦ୍ର ନାରାୟଣଙ୍କୁ। ସ୍ୱପ୍ନେଇବା ପରେ ସିଏ ମାଆଙ୍କୁ 10 ହାତ ଦୂରରେ ସେଠିକି ସ୍ଥାପନ କଲେ। କରିସାରିଲା ପରେ ଆଜ୍ଞା କିଛି ଦିନ ପରେ ଗଛଟି ମନକୁ ଉପୁଡ଼ିଗଲା। ଉପୁଡ଼ି ଯିବା ପରେ ତାପରେ ଏଇଟା ବଢ଼ି ଚାଲିଛି ପଥରଟା।
ପଥରଟା ବଢ଼ି ଚାଲିଛି।
ଉପରକୁ ଉପରକୁ ବଢ଼ି ଚାଲିଛି।
ମାନେ ଏଠି ଆଗରୁ ଗୋଟେ ଗଛଟେ ଥିଲା, ଗଛଟା ଉପୁଡ଼ିକି ପଥର ଗୋଟେ ହେଇଛି।
ଗୋଟେ ଆଙ୍କୁଲ ଗଛ ଥିଲା। ହଁ, ଏଇଠି ଗଛଟା ମନକୁ କିଛି ଉପୁଡ଼ିଗଲା, ମନକୁ ଉପୁଡ଼ି ଯାଇଛି।
ମାନେ ଭାଇନାଙ୍କ କଥା ଅନୁସାରେ ଏଇଠି ମାଆଙ୍କ ଆବିର୍ଭାବରେ ଗୋଟେ ଆଙ୍କୁଲ ଗଛ ଥିଲା, ଆଉ ଏଇ ଗଛଟା ଉପୁଡ଼ିଗଲା। ଉପୁଡ଼ି ଯିବା ପରେ ଏଇ ପଥରଟି ଧୀରେ ଧୀରେ ବଡ଼ ହେବାକୁ ଲାଗିଛି। ଆଉ
ଯିଏ ଯାହା ମାନସିକ କରୁଛି, ମାନସିକ ପୂରଣ ହେଉଛି।
ଯିଏ ଯାହା ଏଇଠି ମାନସିକ ମଧ୍ୟ କରୁଛନ୍ତି, ତାଙ୍କ ମାନସିକ ଏଇଟା ଏଇ ଜାଗାରେ ପୂରଣ ହେଉଛି। ଓକେ, thank you ଭାଇନା। ଭାଇନାଙ୍କୁ thank you, ବହୁତ କହିଲେ ମାଆଙ୍କ ବିଷୟରେ। ଗୋଟେ ହେଲେ ମାଆଙ୍କର ବାମ ପାର୍ଶ୍ୱରେ କାମାକ୍ଷା ମା, ଆଉ ଇଏ ହେଲେ ଉତ୍ତରାଚଣ୍ଡୀ। ଏପଟେ ହେଲେ ପଛପଟେ ହେଲେ ଉତ୍ତରଚଣ୍ଡୀ। ଆଉ ଆମର ବାମ ସାଇଡ଼ରେ, ମାଆଙ୍କର ବାମ ସାଇଡ଼ରେ ଆମର ଦକ୍ଷିଣ ଚଣ୍ଡୀ ମା ଅଛନ୍ତି। ଏହିପରି ଭାବରେ ମାଆଙ୍କର ତିନି ପାଖରେ ତିନିଟି ମା ଅଛନ୍ତି, ସେମାନେ ପୂଜା ପାଉଛନ୍ତି, ମାନେ ପାର୍ଶ୍ୱଦେବୀ ଭାବରେ ପୂଜା ପାଉଛନ୍ତି। ଆଉ ଆଗପଟୁ ତ ଦେଖିଲେ କିଭଳି ଭାବରେ ହେଇଛି, କିଛି କାରୁକାର୍ଯ୍ୟ ହେଇଛି, ଆଉ ଖୁସି ଲାଗିଲା। ଆଗ ଅପେକ୍ଷା ଏବେ ବହୁତ କିଛି ଡେଭଲପ୍ ହେଇଛି ମା ଚର୍ଚ୍ଚିକା ମନ୍ଦିରର। ଆଉ ଇଏ ଦେଖନ୍ତୁ, ଏବେ ହେଉଛି ଭୋଗ ମଣ୍ଡପ, ଆଉ ଇଏ ହେଲେ ମା। ଟୋଟାଲ ମନ୍ଦିରରେ ଖର୍ଚ୍ଚ ଉପରେ କହିବାକୁ ଗଲେ ଖର୍ଚ୍ଚ ହେଉଛି 20 ଟଙ୍କା ମାତ୍ର। ମାନେ ପ୍ରଥମେ ନେଇଯିବେ ତୁମମାନଙ୍କଠୁ ଗାଡ଼ି ପାର୍କିଂ ୱିଥ୍ ଚପଲ, ସେ ହେଉଛି 10 ଟଙ୍କା। ତା ସହିତ ଉପରେ ଯଦି ଜାଳିବେ ଦୀପ ତାହେଲେ ନେବେ 10 ଟଙ୍କା। ଆଉ ତା ସହିତ ଯଦି ଚାହିଁବେ ଆପଣମାନେ ଅନ୍ୟ କାହାକୁ କିଛି ଦେବାକୁ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ, କେହି ଜବରଦସ୍ତି ମାଗୁନାହାନ୍ତି। ତେଣୁ ୟାର ଟୋଟାଲ ଉପରେ ଖର୍ଚ୍ଚ କରିବାକୁ ଗଲେ ମନ୍ଦିରକୁ ଯିବା ପରେ ମାତ୍ର 20 ଟଙ୍କା। ଆଉ ତା ସହିତ ଆପଣମାନେ ଚାହିଁବେ ଯଦି ଭୋଗ କିଣିପାରିବେ, ନହେଲେ ପୂଜା କରିପାରିବେ, ତା ଉପରେ ବହୁତ ଖର୍ଚ୍ଚ ଅଛି। ଆପଣମାନେ ସବୁକିଛି କରିପାରିବେ। ଆଉ ଯଦି ବଡ଼ ଗାଡ଼ି ଆଣୁଛନ୍ତି, କାର୍ ହେଇକା ନେଉଛନ୍ତି, ତା ପାଇଁ ପଡ଼ୁଛି 30 ଟଙ୍କା। ତେଣୁ ତା ଅନୁସାରେ ଯିବେ ପ୍ରିପେୟାର ହେଇକି। ଆଉ ଭାଇନା ହେଇକା ଜବରଦସ୍ତି କିଛି ମାଗୁନାହାନ୍ତି, ତେଣୁ ବହୁତ ଖୁସି ଲାଗିଲା।
ଆଉ ଆପଣମାନେ ଆସିପାରିବେ। ତା ସହିତ ଯଦି ବହୁତ ଦୂର ଘର ଥିବ, ତା ଅନୁସାରେ ତେଲ ପକାଇ ରେଟ୍ ପକାଇଦେବେ। ଆମ କଣ୍ଟିଲୋରୁ ବାଙ୍କୀ ହେଉଛି 60 କିଲୋମିଟର, ତା ଅନୁସାରେ ମୋର ମାଇଲେଜ୍ ଦେଖାଉଛି 60। ସେଇଥିପାଇଁ ମୋର ଟୋଟାଲ୍ ଲିଟର 2 ଲିଟର ଯିବା ଆସିବା ଖର୍ଚ୍ଚ ଟୋଟାଲ୍ 200 ଟଙ୍କାରେ ଯିବା ଆସିବା ମୋର ହେଇଗଲା। 200 ପ୍ଲସ୍ ଇଏ ହେଉଛି 20, 220, ତା ସହିତ ଖାଇବା ଖର୍ଚ୍ଚ ମିନିମମ୍ 300 ଟଙ୍କାରେ ଯିବା ଆସିବା ଶେଷ। ଆପଣମାନେ ତା ଅନୁସାରେ ଆଭରେଜ୍ ପକାଇଦେବେ। ଆଉ ଯଦି ଭିଡ଼ିଓ ଇନଫର୍ମେଟିଭ୍ ଲାଗିଥିବ, ସେୟାର କରିବେ ଆପଣମାନଙ୍କ ସାଙ୍ଗମାନଙ୍କୁ। ଆଉ ଯେଉଁମାନେ ଆସିନାହାନ୍ତି, ଆସନ୍ତୁ, ମା ଚର୍ଚ୍ଚିକା ବୁଲିକି ଯାଆନ୍ତୁ। ଦେଖା ହେଉଛି ନେକ୍ସଟ ଭିଡ଼ିଓରେ। Bye bye.